ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆସନ୍ତୁ, ଆଜି ଆମେ ଜାଣିବା ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି ସାର୍ଟିଫିକେଟ୍, ତା ନୂଆ ଆପ୍ଲାଏ କେମିତି କରାଯାଏ ସେ ତ କହିବି, ତାକୁ ରିନ୍ୟୁ କେମିତି କରାଯାଏ ଆଜି ଆପଣଙ୍କୁ ପ୍ରୋସେସ୍ ବତାଉଛି। କାରଣ ମୋ ପାଖକୁ ବହୁତ ଲୋକ ଆସିଲେଣି, ସେ କହିଲେ ଅଫିସ୍ ଯିବା ପାଇଁ ପଡ଼ିବ କି ଆମର ରିନ୍ୟୁ କରିବା ପାଇଁ? ତ ମୁଁ କହିଲି ନା, ଅନଲାଇନ୍ରେ ନିଜେ ନିଜେ ବି ମଧ୍ୟ ଆପଣ ସେଇ କାମ କରିପାରିବେ। ତ ତା ପ୍ରୋସେସ୍ ଆସନ୍ତୁ ଆପଣଙ୍କୁ ବତାଉଛି, କେମିତି ଜଣେ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ନିଜେ ରିନ୍ୟୁଆଲ୍ କରିପାରିବ ବାସ୍ ଅଳ୍ପ ସମୟ ମଧ୍ୟରେ। ତ ସମସ୍ତେ ନିଜର ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ଓପେନ୍ କଲା ପରେ ସେଠି ଲେଖିବେ ଆପଣ EMP ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଲିଙ୍କ ଆସିବ। ନହେଲେ ସେକେଣ୍ଡଟା ଦେଖିବେ empmissionodisha.gov.in, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ଥିବ ଲିଙ୍କ, ତାକୁ ଆପଣ ଟଚ୍ କରିବେ। ଆସିଯିବ, ଦେଖିବେ ଆପଣଙ୍କର ହୋମ୍ ପେଜ୍ଟି ଓପେନ୍ ହେଇଗଲା। ଓପେନ୍ ହେଇଗଲା ପରେ ସେଇଠି ଆପଣଙ୍କୁ ଶୋ କରିବ ଓଡ଼ିଶା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ମିଶନ, ତାକୁ ଆପଣ କ୍ଲିକ୍ କରିବେ। ଆଉ ଗୋଟେ ଦେଇଛି Odisha Career Service Digital Employment Exchange। ତ ସରି, ଫାଷ୍ଟ ଆପଣଙ୍କୁ କହିଲି, ସେକେଣ୍ଡଟାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେକେଣ୍ଡ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିଗଲା। ଶୋ କଲା ପରେ ଆପଣ ଦେଖିବେ ଆମର ଏମ୍ପ୍ଲୟମେଣ୍ଟ ସର୍ଭିସେସ୍ ଗୋଟେ ରହିଛି ଟ୍ୟାବ୍। ସେଠି ଆପଣଙ୍କର ଦେଖିବେ ଫାଷ୍ଟ ଅପସନ୍ ଦେଇଛି ଜବ୍ ସିକର ରେଜିଷ୍ଟ୍ରେସନ୍, ମାନେ ଆପଣ ଯିଏ ନୂଆ ପିଲା, ଯିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଯାହାର ହେଇନାହିଁ, ସିଏ ସେଥିରେ କରିବେ। ସେକେଣ୍ଡକୁ ଦେଖିବେ ଆପଣ ରିନ୍ୟୁ କ୍ୟାଣ୍ଡିଡେଟ୍ ଅପସନ୍ ଅଛି, ତାକୁ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ସେଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ଆପଣଙ୍କୁ ନମ୍ବର ଦେଇଦେଉଛି। ଓକେ, ନମ୍ବରଟି ଇନପୁଟ୍ କରିଦେଲି ମୁଁ। ଦେନ୍ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ। ମୁଁ ଯେହେତୁ ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ନମ୍ବର ଦେଇଛି, ତ ସେଥିପାଇଁ ସେଇଟା ଡାଜ୍ not exist ଆସିଲା ସେଇ ନମ୍ବର। ତ ଆପଣଙ୍କୁ ଯଦି ସେ ଠିକ୍ ନମ୍ବରଟି ଆପଣ ଦେବେ, ନେକ୍ସଟ ପେଜ୍ଟା ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣଙ୍କୁ କିଛି ଦେଖେଇବନି, ସିମ୍ପଲି ସେଠି ଜଷ୍ଟ ରିନ୍ୟୁ ଅପସନ୍ ଶୋ କରିବ। ରିନ୍ୟୁ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ସେ ସବମିଟ୍ ହେଇଯିବ। 3 ଇୟର୍ସ ପାଇଁ ଆପଣଙ୍କର ଏକ୍ସଟେଣ୍ଡ ହେଇଗଲା ସେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି। ଏଇଭଳି ଭାବରେ ଆପଣମାନେ ସମସ୍ତେ ନିଜ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଗୋଟେ କ୍ଲିକ୍ରେ ତାକୁ ଆପଣ କରିପାରିବେ କାମଟା, ରିନ୍ୟୁଆଲ୍ ହେଇଯିବ ଆପଣଙ୍କର। 3 ବର୍ଷ ପର୍ଯ୍ୟନ୍ତ ଆପଣ ରିନ୍ୟୁଆଲ୍ ହେଇଗଲା। ନେକ୍ସଟ 3 ବର୍ଷ ପରେ ଆପଣ ତାକୁ ଆଉ ଥରେ ରିନ୍ୟୁ କରିବେ। ତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।